ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Central government panel may recommend hybrid pension scheme for states. Here, the panel has been given no deadline as such, but is expected to submit its report to Finance Minister Nirmala Sitharaman in July. July ମାସରେ ରେକମେଣ୍ଡେସନ୍ ଦେଇପାରନ୍ତି ଏବଂ ହାଇବ୍ରିଡ୍ ପେନସନ୍ ସିଷ୍ଟମକୁ ଷ୍ଟେଟ୍ମାନଙ୍କ ପାଇଁ ଲାଗୁ କରିବା ପାଇଁ ସଜେସନ୍ ବା ରେକମେଣ୍ଡେସନ୍ ଦେଇପାରନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିବ ପିଲାଙ୍କ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ। ସବୁ ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ୍ ଦେଖିବେ ଛାତ୍ରଛାତ୍ରୀ। ବିଭିନ୍ନ ଖେଳ ମାଧ୍ୟମରେ ବଢ଼ିବ ପିଲାଙ୍କ ସୃଜନଶୀଳତା। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏଫ୍ଏଲ୍ଏନ୍ର ସଫଳ କାର୍ଯ୍ୟକାରିତାକୁ ଗୁରୁତ୍ୱ। ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ବା ମଡେଲ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ବୃଦ୍ଧି ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ଉକ୍ତ ବିଦ୍ୟାଳୟର ଟିଭି ଲଗାଯିବା ସହ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ ଓ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡ଼ରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତି ବ୍ଲକରେ ଏଥିପାଇଁ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରସ୍ତୁତ କରାଯିବ। ଏଫ୍ଏଲ୍ଏନ୍ ଗୁଡ଼ିକ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ସେହି ବ୍ଲକର ଡାଏଟ୍ ଗୁଡ଼ିକ ଦାୟିତ୍ୱ ନେବେ। ଏଥିପାଇଁ ଏସ୍ସିଇଆର୍ଟି ପକ୍ଷରୁ ସମସ୍ତ ମାର୍ଗଦର୍ଶିକା ଜାରି କରାଯାଇଛି। ତ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ଲକରୁ ଗୋଟିଏ ଲେଖାଏଁ ମଡ଼େଲ ସ୍କୁଲ ଚିହ୍ନଟ କରାଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି, 5ଟି ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଭର୍ଚୁଆଲ ମୋଡ଼ରେ ଆଲୋଚନା ପରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଚାଲୁ ରଖିଥିବା ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥାକୁ କିଛି ଦିନ ପାଇଁ ସ୍ଥଗିତ ରଖିଛି। ମଞ୍ଚ ପକ୍ଷରୁ କୁହାଯାଇଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅମଲା ସଂଘର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଦରମାକୁ ଗ୍ରେଡ୍ 4 ଗ୍ରେଡ୍ 9କୁ ନେବା ପାଇଁ ଦାବିକୁ ସରକାର ବିଚାରକୁ ନେଇଥିଲେ। ସେହିଭଳି ପଦୋନ୍ନତି ନିର୍ଦ୍ଧାରିତ ସମୟରେ ହେବ ବୋଲି 5ଟି ସଚିବ ଶ୍ରୀ ପାଣ୍ଡିଆନ କହିଥିଲେ। ସେହିଭଳି ଏହି ଦାବି ସମ୍ପର୍କରେ ଆଲୋଚନା ନିମନ୍ତେ ଆସନ୍ତା ସୋମବାର ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଗଠନ ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ଆଲୋଚନାରେ ଚାରିଗୋଟି ସଂଘର ନେତୃବୃନ୍ଦ, ଶତାଧିକ ଜିଲ୍ଲାସ୍ତରୀୟ ଅମଲା ଉପସ୍ଥିତ ରହିଥିଲେ। ମଞ୍ଚର ରାଜ୍ୟ ଆବାହକ ଚିତ୍ତରଞ୍ଜନ ତରାସିଆ ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ସରକାର ଆମ ଦାବି ଉପରେ ବିଚାର ବିମର୍ଶ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ଅବହେଳା ଅଭିଯୋଗ, ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ। ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ନେଇ 1997 ଏଲିମେଣ୍ଟାରୀ କ୍ୟାଡର ନିୟମ ପ୍ରଣୟନ ହୋଇଥିଲା। ନିୟମର ସଫଳ କାର୍ଯ୍ୟକାରିତା ନେଇ 2009 14 19ରେ ଏହାର ସଂଶୋଧିତ ବିଜ୍ଞପ୍ତି କାର୍ଯ୍ୟକାରୀ ହେଲା। ଏସବୁ ସତ୍ତ୍ୱେ ଶିକ୍ଷକଙ୍କ ପଦୋନ୍ନତି ନେଇ ମନ୍ଥରତା ନୀତି ପ୍ରଣୟନ ହେଉଥିବା ଅଭିଯୋଗ ହୋଇଛି। ଯୋଗ୍ୟତା ଥାଇ ବି ମାତ୍ର 20% ଶିକ୍ଷକଙ୍କୁ ପଦୋନ୍ନତି ମିଳିଥିବା ବେଳେ ଅନ୍ୟ ଶିକ୍ଷକମାନେ ନିରାଶ ହୋଇ ଅବସର ଗ୍ରହଣ କରୁଛନ୍ତି, ଯାହାକୁ ନେଇ ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ କ୍ଷୋଭ ପ୍ରକାଶ କରିଛି। ବିଭିନ୍ନ ସମୟରେ ନିୟମର ସଫଳ କାର୍ଯ୍ୟକାରିତାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳୁଥିଲେ ବି ଶିକ୍ଷକମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଶିକ୍ଷାଧିକାରୀମାନେ ବି କେସ୍ରେ ଆଳ ଦେଖାଉଛନ୍ତି। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ତେବେ ସମସ୍ୟାର ଆଶୁ ସମାଧାନ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସଂଘର ରାଜ୍ୟ ସଭାପତି ଲକ୍ଷ୍ମଣ କୁମାର ମହାନ୍ତି ଏବଂ ରାଜ୍ୟ ସାଧାରଣ ସମ୍ପାଦକ ମୁରଲୀଧର ନାୟକ ପ୍ରକାଶ କରିଛନ୍ତି। କର୍ମକର୍ତ୍ତାଙ୍କ ମଧ୍ୟରେ ସନ୍ତୋଷ କୁମାର ମିଶ୍ର, ସତ୍ୟବ୍ରତ ରାଉତ, ଶଶିକାନ୍ତ ମିଶ୍ର, ନିରଞ୍ଜନ ପଣ୍ଡା, ଜାକିର ହୁସେନ ଇତ୍ୟାଦି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ତେବେ ଆନ୍ଦୋଳନ ନିମନ୍ତେ ଜିଲ୍ଲା ଶିକ୍ଷାଧିକାରୀମାନେ ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ବାଲେଶ୍ୱର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଦୋନ୍ନତି ପାଇଲେ 205 ପ୍ରାଥମିକ ଶିକ୍ଷକ। ନୟାଗଡ଼ ଜିଲ୍ଲାରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ଆଜି ସୁରୁଖୁରୁରେ ସମ୍ପାଦିତ ହୋଇଛି। ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ଅନୁଷ୍ଠିତ ପଦୋନ୍ନତି ପ୍ରକ୍ରିୟା କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ଅକ୍ରୁର ବାରିକ, ନୟାଗଡ଼ ବ୍ଲକ ଶିକ୍ଷାଧିକାରୀ ଗୀତାଞ୍ଜଳି ସାହୁଙ୍କ ସମେତ ଜିଲ୍ଲାର ସମସ୍ତ 8ଟି ବ୍ଲକର ଶିକ୍ଷାଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବାରିକଙ୍କ ତତ୍ତ୍ୱାବଧାନରେ।
ଆୟୋଜିତ ଏହି ପଦୋନ୍ନତି ପ୍ରକ୍ରିୟା କାଉନସେଲିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଭିନ୍ନକ୍ଷମଙ୍କୁ କାଉନସେଲିଂ ସୁଯୋଗ ପ୍ରଦାନ କରାଯିବା ପରେ ବରିଷ୍ଠତା ଭିତ୍ତିରେ କାଉନସେଲିଂରେ ସୁଯୋଗ ଦିଆଯାଇଥିଲା। ନୟାଗଡ଼ ଜିଲ୍ଲାରେ ସମସ୍ତ ଆଠଟି ଯାକ ବ୍ଲକରେ କାର୍ଯ୍ୟରତ ସ୍ନାତକ ଡିଗ୍ରୀ ପ୍ରାପ୍ତ ଲେବୁଲ୍ 4 ଶିକ୍ଷକମାନେ ଲେବୁଲ୍ 3 ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇଛନ୍ତି। ପଦବୀକୁ ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ସୂଚନା ଅନୁସାରେ ନୟାଗଡ଼ ବ୍ଲକରୁ 35 ଜଣ ଶିକ୍ଷକ ଲେବୁଲ୍ 3 ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇଥିବା ବେଳେ ଓଡ଼ଗାଁରୁ 34, ନୂଆଗାଁରୁ 26, ଖଣ୍ଡପଡ଼ାରୁ 19, ରଣପୁରରୁ 34, ଭାପୁରରୁ 28, ଗଣିଆରୁ 14, 205 ଜଣ ଶିକ୍ଷକ ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖରେ ଜିଲ୍ଲାସ୍ତରୀୟ ପଦୋନ୍ନତି କମିଟି ବସି ପଦୋନ୍ନତି ତାଲିକା ନିର୍ଦ୍ଧାରଣ କରିଥିବା ବେଳେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର ପଦୋନ୍ନତି ତାଲିକା ଅନୁମୋଦନ କରିଥିଲେ। ପଦୋନ୍ନତି ପାଇଥିବା ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ ବୋଲି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଏଇଠି ନୟାଗଡ଼ ଜିଲ୍ଲାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଥବା ନୟାଗଡ଼ ଜିଲ୍ଲାରେ କୌଣସି କେସ୍ ନଥିବାରୁ ଏହା ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Baleswar, letter number ରହିଛି 6601, 17/6/23ରେ ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। କାଉନସିଲିଂ ରିଗାର୍ଡ଼ିଂ ଯେଉଁଟା ଥିଲା ଲେବୁଲ୍ 4 ଲେବୁଲ୍ 3 HM ପାଇଁ ଅପର ପ୍ରାଇମେରୀରେ କଣ୍ଟିନ୍ୟୁଏସନ୍ ଥିଲା 12/6/23ରେ, ଯେଉଁଟାକି 19/6/23ରେ ହେବାକୁ ଥିଲା। With reference to the letter on the subject cited above, I am to say that as per the order of the Honorable High Court, Odisha, passed in WPC number 18494, 18524, 18579, filed by Sitaram Murmu, Kamalakanta Panigrahi, Jagannath Das, respectively, the proposed counseling for promotion of level 4 HM to the post of level 3 senior HM in primary school and level 4 graduate teachers, arts and science, to the post of level 3 HM in upper primary school of Baleswar district, scheduled to be held on 19/6/23. 19/6/23ରେ ହେବାକୁ ଥିଲା ତାହାକୁ ଏବଂ 21/6/23ରେ ହେବାକୁ ଥିଲା ଏବଂ ତାହାକୁ ପୋଷ୍ଟପୋନ୍ କରିଦିଆଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର। ଯେହେତୁ କେସ୍ ହେଇସାରିଛି, କେସ୍ ଅନୁସାରେ ଅନରେବୁଲ୍ କୋର୍ଟଙ୍କର ଏହାକୁ ପୋଷ୍ଟପୋନ୍ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନଙ୍କ କଡ଼ା ନିର୍ଦ୍ଦେଶ, ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବେ ନାହିଁ ଶିକ୍ଷକ। ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାଜ୍ୟ ଶିକ୍ଷକମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ କୁହାଯାଇଛି ଯେ ବର୍ତ୍ତମାନ କୌଣସି ପରିସ୍ଥିତିରେ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ର ଶିକ୍ଷାଦାନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ଶୁକ୍ରବାର ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକମାନେ କେବଳ ପିଲାମାନଙ୍କୁ ଶିକ୍ଷା ଦେବା କାର୍ଯ୍ୟ କରିବେ। ଏ ସମ୍ପର୍କରେ ନିୟମ ପ୍ରସ୍ତୁତ କରିବାକୁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସ୍ତରରେ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଅଭିଯୋଗ ଆଣିଛନ୍ତି। ବେଳେବେଳେ ଶିକ୍ଷକମାନଙ୍କୁ ରାସନ ବଣ୍ଟନ ଉପରେ ନଜର ରଖିବା ଦାୟିତ୍ୱ ଦିଆଯାଏ ଏବଂ ବେଳେବେଳେ ବାଲି ଖନନକୁ ବନ୍ଦ କରିବା ପାଇଁ ସେମାନଙ୍କୁ ଚେକପୋଷ୍ଟରେ ପୋଷ୍ଟ କରାଯାଏ। ଏହି ଅଭିଯୋଗ ପରେ ହିଁ ମୁଖ୍ୟମନ୍ତ୍ରୀ ଏକ ବୈଠକ କରିବା ବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବ ତଥା ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତିବଦ୍ଧତା ସହ ଜିଲ୍ଲାର ଡେପୁଟି କମିଶନର କାର୍ଯ୍ୟ କରିବେ ବୋଲି ବିଭାଗ ନିଶ୍ଚିତ କରିବା ଉଚିତ। ମୁଖ୍ୟମନ୍ତ୍ରୀ ବୈଠକରେ ଆହୁରି କହିଛନ୍ତି ଯେ ଝାଡ଼ଖଣ୍ଡ ଶିକ୍ଷା ସଂସ୍କାର ଆଡ଼କୁ ଗତି କରୁଛି। ପ୍ରଥମ ପର୍ଯ୍ୟାୟରେ 80ଟି ଏକ୍ସଲେନ୍ସି ସ୍କୁଲ ଉଦ୍ଘାଟିତ ହୋଇଛି। ଏଥିସହିତ ସମସ୍ତ ଶ୍ରେଣୀ ଏବଂ ସମ୍ପ୍ରଦାୟର ଲୋକମାନେ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ଏହି ନୂତନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।